ମିଶିକି ବାବା ଆଖଣ୍ଡଳମଣିଙ୍କ, ମା ପାର୍ବତୀଙ୍କର ମଙ୍ଗଳା କାର୍ଯ୍ୟ ଆରମ୍ଭ କଲୁ। ସବୁ ମାନେ ସ୍ତ୍ରୀ ଲୋକମାନେ ମିଶିକି
ଏ ଯୋଉ
ମଙ୍ଗଳା ପରମ୍ପରା ଅନୁସାରେ ଆମର ବାହାଘର ଆଜି ମଙ୍ଗଳା କାମ ବିଧିବିଧାନ ଅନୁସାରେ ଆୟୋଜନ ହେଲା। ଅନୁଭବ ଗୌରବ ଅନୁଭବ କରୁଛୁ।
କଣ ପାଇଁ?
ଠାକୁରଙ୍କର ବାହାଘର ହୁଏ, ସେଇ ଅନୁସାରେ ଆମର ବାହାଘର ହେଲେ ଆମେ ଶିବଙ୍କର ପିତା ଘର ହେଇଛୁ। ତ ସେଥିପାଇଁ ମାଆଙ୍କୁ ନା ବାବାଙ୍କୁ ଆଜି ମଙ୍ଗୁଳା କରାହେଲା। ଯେମିତି 7 ଜଣ ସ୍ତ୍ରୀ ଲୋକ ହଳଦୀ ଲଗେଇଦେଲେ, ସିନ୍ଦୁର ଲଗେଇଦେଲେ, ପୂଜା ମାନେ ଗାଧେଇ ଦେଲେ, ସେଇଭଳି ପୂଜା କରାହେଲା।
ତ ଯୋଉ ଠାକୁରଙ୍କର
ବହୁତ ଭାଗ୍ୟରେ ଥିଲେ ମିଳେ। ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ, ଠାକୁରଙ୍କର ଆମ ଘରକୁ ଆସିଛନ୍ତି, ବସିଛନ୍ତି, ଆଉ ଏତେ ଆନନ୍ଦ ଅନୁଭବ କରୁଛୁ। ସମସ୍ତେ ଆମେ ଉତ୍ଫୁଲ୍ଲିତ ଅଛୁ, ସମସ୍ତେ ଆନନ୍ଦରେ ଅଛୁ। ଆଉ
ଆମର ବି କୁଣିଆ ଆସିଛନ୍ତି ସମସ୍ତେ।
ମା'ର ସାମିଲ ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଯେମିତି ବାହାଘର ହୁଏ ସେମିତି ବାହାଘର ଭଳିଆ ହେଉଛି, ଭଲ ଖୁସି ଲାଗୁଛି। ଆମେ ସମସ୍ତେ 7 ଜଣ ସ୍ତ୍ରୀ ଲୋକ ଆସି ମଙ୍ଗଳେଇ ଦେଲୁ ମାଆଙ୍କୁ। ଆଉ ଆଜି ମଙ୍ଗଳା, କାଲି ବାହାଘର ହେବ ମାଆଙ୍କର। ଆଉ ବହୁତ ଖୁସି ଲାଗୁଛି। ଆଉ ନେଇକି ଆସିଲୁ।
ଏ ଯୋଉ
ଆଉ 7 ଜଣ ସ୍ତ୍ରୀ ଲୋକ ହଳଦୀ ଚୁଆ ଚନ୍ଦନରେ ପକେଇକି ଗାଧେଇ ପାଧେଇ ଦେଲେ ଠାକୁରଙ୍କୁ। ଯେମିତି ଆମର ରୀତିନୀତିରେ ବାହାଘର ହୁଏ, ମଙ୍ଗଳା ହୁଏ, ସେମିତି ହେଲା। ଆଉ
ଗୁଆ ବି ଦିଆଯାଇଛି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସମସ୍ତେ ଝିଅ ଝିଆଣି ଆସିଛନ୍ତି। ଆମର କାଲି ଆମର ଶିବଙ୍କର ବାହାଘର। ଆମେ ବହୁତ ଖୁସି ଅଛୁ, ଆନନ୍ଦିତ ପୁରା ସମସ୍ତେ ଘର ପରିବାର।
ଏ ଯୋଉ ବାହାଘର
ବହୁତ ପୁଅ ଝିଅ ଯେମିତି ବାହାଘର ହୁଏ ସେଇଭଳିଆ ହିଁ ଇଏ ଭଳିଆ ହେଉଛି, ସେ ରୀତି ଅନୁସାରେ ହେଉଛି।
ବୈଦିକ ରୀତି ଅନୁସାରେ
ମା ଏତେ ଦିନ ପରେ ଘରକୁ ଆସିଛନ୍ତି। ତାଙ୍କର ପିତା ହେବା ମାନେ ଭାଗ୍ୟରେ ଥିଲେ ମିଳେ। ରୀତିନୀତି ଅନୁସାରେ ମାଆଙ୍କୁ ଆମେ ଘରକୁ ନେଇକି ଆସିଛୁ। ପୂର୍ବରୁ ଗୁଆ ବଣ୍ଟା, କାର୍ଡ଼ ବଣ୍ଟା, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ଉତ୍ସାହିତ ସବୁ ସପରିବାର ଉତ୍ସାହିତ ଅଛନ୍ତି। ସମସ୍ତ ଘର ପରିବାର ବର୍ତ୍ତମାନ ଅଛନ୍ତି। ମାଆଙ୍କୁ ମଙ୍ଗଳାକୃତି କାମ କାର୍ଯ୍ୟ ଚାଲିଛି। ସମସ୍ତ ପାଇଁ ବରଯାତ୍ରୀଙ୍କ ପାଇଁ ମାନେ ଭୋଜନର ବ୍ୟବସ୍ଥା କରାଯାଇଛି। ଅପେକ୍ଷା କରୁଛୁ କେମିତି ମାଆଙ୍କୁ ନେଇକି ବେଦୀରେ ବିବାହ ହେଇକି ମନ୍ଦିରକୁ ଯିବ, ସେତିକି ଅପେକ୍ଷା କରୁଛୁ।
ତ ନିଜକୁ କେତେ ଗୌରବ ମନେ କରୁଛନ୍ତି?
ନିଶ୍ଚିତ ଭାବେ, ମାନେ ସାଧାରଣତଃ ସମସ୍ତେ ବାପା ମା ହେଇଛନ୍ତି, କିନ୍ତୁ ମାତା ପାର୍ବତୀଙ୍କ ବାପା ହେବା ଏତେ ସୁଯୋଗ ନୁହଁ। ସମସ୍ତଙ୍କୁ ଏ ସୁଯୋଗ ମିଳିନାହିଁ। ମୋତେ ଏଥର ନିଶ୍ଚିତ ମିଳିଛି। ମୁଁ ବହୁତ ଆନନ୍ଦ, ବହୁତ ଖୁସି।